ଘରେ ଶୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଅପହରଣ ଅଭିଯୋଗ। ମରଣାନ୍ତକ ଆକ୍ରମଣ କରି ମୁମୂର୍ଷୁ ଅବସ୍ଥାରେ ବେତନଟୀ ବ୍ଲକ ଅଧୀନ ନଡ଼ପୁର ଜଙ୍ଗଲରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ଜଙ୍ଗଲ ଭିତରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଗଡ଼ିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ବୁଧବାର ଉକ୍ତ ଗାଁର ରଞ୍ଜିତ ମହାନ୍ତଙ୍କର ଘର ଛାତ ପଡୁଥିବା ବେଳେ ବିଳମ୍ବିତ ରାତିରେ ସବୁ କାମ ସାରି ସେ ଘର ବାରଣ୍ଡାରେ ଶୋଇଥିଲେ। ସେ ରାତିରେ ତାଙ୍କୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ ଗୁରୁବାର ଭୋର 4:30 ମିନିଟ୍ରେ ତାଙ୍କ ଝିଅ ମୋବାଇଲକୁ ରଞ୍ଜିତ ଫୋନ୍ କରି ତାଙ୍କୁ କିଛି ଯୁବକ ଉଠାଇ ଆଣି ଅମାନୁଷିକ ଭାବେ ମାଡ଼ ମାରି ମୁମୂର୍ଷୁ ଅବସ୍ଥାରେ ନଡ଼ପୁର ଜଙ୍ଗଲରେ ଫିଙ୍ଗି ଦେଇଥିବା କହିଥିଲେ। ପରେ ଫୋନ୍ଟି କଟିଯାଇଥିଲା। ପରିବାର ଲୋକ ସେ ନମ୍ବରକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ତାଙ୍କ ନମ୍ବର କିନ୍ତୁ ସୁଇଚ୍ ଅଫ୍ ହୋଇଯାଇଥିଲା। ଏନେଇ ବୈଶିଙ୍ଗା ପୋଲିସକୁ ଜଣାଇବା ପରେ ନଡ଼ପୁର ଜଙ୍ଗଲରେ ଯୁବକଙ୍କୁ ଖୋଜାଖୋଜି ଜାରି ରହିଛି। ଏପର୍ଯ୍ୟନ୍ତ ରଞ୍ଜିତଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଘରେ ଶୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଅପହରଣ କରାଯାଇ ମରଣାନ୍ତକ ଆକ୍ରମଣ କରି ମୁମୂର୍ଷୁ ଅବସ୍ଥାରେ ବେତନଟୀ ବ୍ଲକ ଅଧୀନ ନଡ଼ପୁର ଜଙ୍ଗଲରେ ଫିଙ୍ଗିଛନ୍ତି ଦୁର୍ବୃତ୍ତ। ତାଙ୍କ ମୋବାଇଲ ଫୋନ୍ ଯେତେବେଳେ ସୁଇଚ୍ ଅଫ୍ ରହିଛି, ଜଙ୍ଗଲ ଭିତରେ ପୋଲିସ ଏବେ ପହଞ୍ଚି ତଦନ୍ତ କରୁଛି, ତାଙ୍କୁ ଖୋଜାଖୋଜି କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। କିଏ ଅପହରଣ କଲା, କାହିଁକି ଅପହରଣ କଲା, ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। ଏବଂ ବର୍ତ୍ତମାନ ସମୟରେ କିନ୍ତୁ କେମିତି ତାଙ୍କୁ ଖୋଜାଯାଇପାରିବ, ତାଙ୍କ ସନ୍ଧାନ ମିଳିପାରିବ, ସେ ଦିଗରେ ପୋଲିସ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛି। ଯାହା ସୂଚନା ରହିଛି ଯେ ବୁଧବାର ଦିନ ରଞ୍ଜିତ ତାଙ୍କ ଘରର ଛାତ ପଡ଼ିଥିଲା ଆଉ ବିଳମ୍ବିତ ରାତିରେ ଯେତେବେଳେ ସବୁ କାମ ସାରିକି ସେ ବାରଣ୍ଡାରେ ଶୋଇଥିଲେ, ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ ଏବଂ ଭୋର ପାଖାପାଖି 4:30 ମିନିଟ୍ ସମୟରେ ତାଙ୍କ ଝିଅ ମୋବାଇଲକୁ ରଞ୍ଜିତ ଫୋନ୍ କଲେ ଆଉ ତାଙ୍କୁ କିଛି ଯୁବକ ଉଠାଇ ଆଣି ମାଡ଼ ମାରି ଜଙ୍ଗଲରେ ଫିଙ୍ଗି ଦେଇଥିବା କହିଥିଲେ। ଆଉ ପରେ ତାଙ୍କ ଫୋନ୍ କଟିଯାଇ ସୁଇଚ୍ ଅଫ୍ ହୋଇଯାଇଥିଲା। ତା ପରଠୁ ତାଙ୍କର କୌଣସି ଖୋଜ ଖବର ମିଳିପାରୁନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବେତନଟୀରୁ ଆମ ପ୍ରତିନିଧି ଦୀପକ ସିଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ସମ୍ପୃକ୍ତ ଯୁବକ ଯିଏ ରହିଛନ୍ତି ରଞ୍ଜିତ, ତାଙ୍କର ବର୍ତ୍ତମାନ ସମୟରେ କିଛି ପତ୍ତା ମିଳିଲାଣି କି? କିଏ ଅପହରଣ କଲେ, କାହିଁକି ଅପହରଣ କରାଗଲା, କିଛି ଅପଡେଟ୍ସ ବାବଦରେ?
ଦେଖନ୍ତୁ, ଘଟଣାର ପ୍ରଥମ ବାହାରକୁ ଆସିଥିଲା ଯେ 4:30 ବେଳେ ତାଙ୍କ ଝିଅଙ୍କ ମୋବାଇଲକୁ ରଞ୍ଜିତ ଫୋନ କରିଥିଲେ କି ମତେ କିଛି ଯୁବକ ଉଠେଇ ଆଣିଛନ୍ତି ଏବଂ ମତେ ପିଟାମାରା କରିଛନ୍ତି ରାତିରେ, ତାପରେ ମତେ ନଡ଼ପୁର ଜଙ୍ଗଲରେ ଫିଙ୍ଗି ଦେଇକି ପଳେଇଛନ୍ତି। ତାପରେ ସେମାନେ ପୁଲିସକୁ ସୂଚନା ଦେଇ ସାରିଲା ପରେ, ପରିବାର ବର୍ଗ ପୁଲିସକୁ ସୂଚନା ଦେଇ ସାରିଲା ପରେ ପୁଲିସର ଗୋଟେ ଟିମ୍ ଯାଇକି ଜଙ୍ଗଲ ଭିତରେ ଚାରିଆଡେ ଖୋଜାଖୋଜି କରୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ପାଇନଥିଲା। କିନ୍ତୁ ଏବେ କଣ ସୂଚନା ମିଳୁଛି କି ତାକୁ କେହି ଦୁର୍ବୃତ୍ତ ଉଠେଇ ନଥିଲେ, ସିଏ କଣ ମଦ ପିଇକି ଅତ୍ୟଧିକ ମଦ୍ୟପାନ କରି କୋଉ ଜାଗାରେ ପଡିଛି, ପୁଣି ତାଙ୍କର କିଏ ଭଣଜା ପରିବାର ବର୍ଗଙ୍କୁ ସୂଚନା ଦେଇଛନ୍ତି ସେ ଏଇ ଜାଗାରେ ଅଛି, ସେ ମିଛରେ ଫୋନ କରି ଡରରେ ଏଇ କଥା କହିଥିଲା ବୋଲି ଯାହା ସୂଚନା ମିଳୁଛି। ପୁଲିସ ଯାହା ସୂଚନା ଆମକୁ ଦେଇଛି, ଏଇ ସେ ତାର ପତ୍ତା ମିଳିଯାଇଛି, ସେ କୋଉ ଜାଗାରେ ଗୋଟେ ଅତ୍ୟଧିକ ମଦ୍ୟପାନ କରି ରାତିରେ ଉଠିଯାଇ ମଦ୍ୟପାନ କରି କୋଉ ଜାଗାରେ ପଡିଥିଲା ବୋଲି।
ଓକେ, ଏ ସୂଚନା ପୋଲିସ ପକ୍ଷରୁ ଦିଆଯାଉଛି ଦୀପକ?
ପୋଲିସ ପକ୍ଷରୁ ଦିଆଯାଇଛି ଏବେ।
ଓକେ, କିଛି ଖୋଜ ଖବର ତାଙ୍କର ମିଳିଲାଣି? ଜଙ୍ଗଲ ଭିତରେ ବର୍ତ୍ତମାନ ସମୟରେ କୋଉ ସ୍ଥାନରେ?
ନା, ଜଙ୍ଗଲ ଭିତରେ ତ ମିଳିନି, କିନ୍ତୁ ଆଉ ଯୋଉ ଜାଗାରୁ ଏବେ ଫୋନ ଆସିଥିଲା, ତାଙ୍କର ସେ ଭଣଜା, ସେ ପିଲାର ଭଣଜା ଯିଏ, ସେ ଯୁବକଙ୍କ ଭଣଜା ଯିଏ ଫୋନ କରିଥିଲେ, ସେ ସେଇ ଜାଗାକୁ ପୁଣି ପୁଲିସ ସେଇ ଜାଗାକୁ ଯାଇକି ଛାନଭିନ କରିବା ପାଇଁ ଚେଷ୍ଟା କରୁଛି।
ଓକେ, କଲ୍ କୁ ଟ୍ରାକ୍ କରାଯାଇଥିଲା କି ଯୋଉ ମୁହୂର୍ତ୍ତରେ ସେ ତାଙ୍କ ଝିଅଙ୍କୁ କଲ୍ କରିଥିଲେ?
ଆଜ୍ଞା, ସେଟା ପୁଲିସର କହିବା ଅନୁଯାୟୀ ସେଟା ଏୟାରଟେଲ, ପୋଲିସର କହିବା ଅନୁଯାୟୀ ସେଟା ଏୟାରଟେଲ ଛୋଟ ମୋବାଇଲ ଥିଲା, କିପ୍ୟାଡ ମୋବାଇଲ ଥିଲା, ଯୋଉଥିପାଇଁ ସେଟା ସିଏ କଲ୍ କରିସାରିଲା ପରେ ସେ ଯୁବକଙ୍କ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା, ତେଣୁ ତାକୁ ଟ୍ରାକ୍ କରିବା ସମ୍ଭବ ହୋଇପାରିନଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।